କରୋନା ପାଇଁ ଆଶା ହେଉନଥିଲା, ଏଥର ସବୁ ଲୋକ ବି ବହୁତ ପ୍ରବଳ ଭିଡ଼ ପୁରା ଶହୀଦନଗର ଏଠି।
ଏକଦନ୍ତ ମହାକାୟ ଆଉ ସେ ହିଁ ବିଘ୍ନ ବିନାଶକ, ସେ ହିଁ ଗଜାନନ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗଜାନନଙ୍କ ପ୍ରତିମୂର୍ତ୍ତି। ଆମେ ଆସି ପହଞ୍ଚୁ ଶହୀଦନଗର ସ୍ଥିତ ୱିନର୍ସ ଆସୋସିଏସନ୍ ସମ୍ମୁଖରେ, ଯେଉଁଠିକି 46 ଫୁଟର ପ୍ରତିମୂର୍ତ୍ତି କରି ଗଜାନନଙ୍କୁ ଆହ୍ୱାନ କରାଯାଇଛି, ଗଜାନନଙ୍କ ପୂଜାର୍ଚ୍ଚନା ଚାଲିଛି। ଆଉ ଏଇ ପ୍ରତିମୂର୍ତ୍ତି ଯେତିକି ଆକର୍ଷଣ ହେଇଛି, ଠିକ୍ ସେତିକି ଆକର୍ଷଣ କରିଛି ତାର ସୁସଜ୍ଜିତ ବେଶ ଏବଂ ତାଙ୍କ ପାର୍ଶ୍ୱରେ ଥିବା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହାଯାଉ, ସମସ୍ତ ପାଇଁ ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ, ଭକ୍ତମାନେ ଦୌଡ଼ି ଆସିଛନ୍ତି ଦର୍ଶନ କରିବା ପାଇଁ। ଆଉ କିଛି ଶ୍ରଦ୍ଧାଳୁଙ୍କ ସହିତ ଆମେ କଥା ହେବା ନିଶ୍ଚିତ ଭାବେ। ମ୍ୟାଡ଼ାମ୍, 3 ବର୍ଷ ପରେ ଗଣେଶ ପୂଜା ଧୁମଧାମରେ ପାଳନ ହେଉଛି, ଆସିଛନ୍ତି ଦର୍ଶନ କରିବା ପାଇଁ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି। 3 ବର୍ଷ, 2 ବର୍ଷ ହେଲାଣି ଠାକୁରଙ୍କ ଦର୍ଶନ କରିପାରୁନଥିଲୁ, ଏଥର ହେଇଛି, ବହୁତ ଖୁସି ଲାଗୁଛି।
ୱିନର୍ସ ଆସୋସିଏସନକୁ ଆସିଛନ୍ତି, ଗୋଟେ ବଡ଼ ପ୍ରତିମୂର୍ତ୍ତି କରାହେଇଛି, କ'ଣ କହିବେ ତାଙ୍କୁ?
ବହୁତ ଧନ୍ୟବାଦ ଦେବି, ଯାହା ହଉ ସମସ୍ତଙ୍କର ମନୋରଞ୍ଜନ ପାଇଁ, ମାନେ ମନୋରଞ୍ଜନ ହେଇପାରୁଛି ବି। ଆଉ ପୂଜା ହେଇନଥିଲା 2 ବର୍ଷ ହେଲା, ଏଥର ହେଇଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ଧନ୍ୟବାଦ ଦେବି ୱିନର ଆସୋସିଏସନ୍।
ମ୍ୟାଡ଼ାମ୍, କ'ଣ କହିବେ? ମ୍ୟାଡ଼ାମ୍, କ'ଣ କହିବେ? 3 ବର୍ଷ ପରେ ବର୍ଷ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା, ଆଉ ଆସିଛନ୍ତି ଆପଣ ଦର୍ଶନ କରିବା ପାଇଁ।
ମାନେ କରୋନା ପାଇଁ ଆଶା ହେଉନଥିଲା, ଏଥର ସବୁ ଲୋକ ବି ବହୁତ ପ୍ରବଳ ଭିଡ଼ ପୁରା ଶହୀଦନଗର ଏଠି। ଏଠି ଦୁଇଟାଙ୍କ ବଡ଼ ମେଢ଼ ହେଇଥିବାରୁ ସେ ବହୁତ ଲୋକ ବି ଭିଡ଼ ଅଛି, ବହୁତ ବହୁତ ଭଲ ବି ଲାଗୁଛି, ଖୁସି ବି ଲାଗୁଛି। ମାଇଣ୍ଡ ବି 2 ବର୍ଷ ହେଲା ବାହାରି ନଥିଲୁ ଘରେ ବୋଲିକି, ଏଥର ବାହାରିଲା ବେଳକୁ ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କୁ ଦେଖିକି ବହୁତ ବଡ଼ ମୂର୍ତ୍ତି, ମାନେ ସମସ୍ତଙ୍କର ଯେମିତି ଏଠି ଓଡ଼ିଶାବାସୀଙ୍କର ସମସ୍ତେ ଭଲରେ ରୁହନ୍ତୁ, ଯେମିତି କରୋନା ବି ଆଉ ନ ଆସୁ କି ଏତେ ଲୋକ ବି ବହୁତ ମରିଯାଇଛନ୍ତି, ବହୁତ ମନ ଦୁଃଖ ବି ଥିଲା। ମାନେ ସମସ୍ତଙ୍କର ମଙ୍ଗଳ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କାମନା କରୁଛନ୍ତି।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ଦର୍ଶନ କରୁଛନ୍ତି। କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ ଅଛନ୍ତି। ତ କିଏ ସେଲ୍ଫି ନେଉଛନ୍ତି ତ କିଏ ରିୟର କ୍ୟାମେରାରେ ଫଟୋ ହେଉଛନ୍ତି। କଥା ବା ମ୍ୟାଡ଼ାମ୍, କ'ଣ କହିବେ, ଆସିଛନ୍ତି ଆଜି ଗଜାନନଙ୍କ ଦର୍ଶନ କରିବା ପାଇଁ?
ବହୁତ ଭଲ ଲାଗୁଛି, ଆସିଛୁ ଆଜି, ମାନେ କ'ଣ ଏଠି।
ୱିନର୍ସ ଆସୋସିଏସନ୍ ତରଫରୁ ଗୋଟେ ବଡ଼ ପ୍ରତିମୂର୍ତ୍ତି କରାଯାଇଛି, ଆଉ ଯାହାକି ସମସ୍ତଙ୍କ ଆଖି ଲାଖି ଯାଉଛି।
ହଁ, ମାନେ ମୁଁ ବି ମାନେ ଏଠିକି ମାନେ ଷ୍ଟୁଡେଣ୍ଟ, ମୁଁ ଏଠିକି ମାନେ ପଢ଼ିବାକୁ ଆସିଛି, ବାକି ମୁଁ ବି ଜାଣିନଥିଲି କି ଏତେ ସୁନ୍ଦର ଆଉ ଏତେ ମାନେ ହ୍ୟୁଜ୍ ମାନେ ଗୋଟେ ମନୁମେଣ୍ଟ ହେଉଛି। ଦେଖିକି ବହୁତ ଖୁସି ଲାଗୁଛି। ଆଉ ଗଣେଶ ତ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କ ଫେଭରେଟ୍, ତ ଏଇଟା ଗୋଟେ ମାନେ ବହୁତ ଖୁସିର ବିଷୟ। Thank you.
ନିଶ୍ଚିତ ଭାବେ ଯେଉଁ ଆଶା କରିଛନ୍ତି ବା କ'ଣ ମାଗିଲେଣି ଆସି ଗଣେଶକୁ, ଯେଉଁ କଥା କହିଲେ ଷ୍ଟୁଡେଣ୍ଟମାନଙ୍କ ଫେଭରାଇଟ୍?
ତ ପ୍ରମିସେସ୍ ତ କୁହାଯାଏନି, ସେଟା ଫୁଲଫିଲ୍ ହେବା ପରେ ହିଁ କୁହାଯାଏ। ଆଉ ଗଣପତିଙ୍କ ପାଖରେ ଏତିକି ତ ମାନେ ଥାଏ କି ମାନେ ଫୁଲଫିଲ୍ ହେବ ବୋଲିକିରି।
କ'ଣ କହିବେ, ଗଜାନନଙ୍କୁ ଦର୍ଶନ କରିବା ପାଇଁ ଆସିଲେ, ଆଉ ଯେଉଁ କଥା କହିଲେ ଯେ ଗଣେଶ ହେଉଛନ୍ତି ଷ୍ଟୁଡେଣ୍ଟମାନଙ୍କ ଆରାଧ୍ୟ ଦେବତା, ଆରାଧ୍ୟ ଦେବତାଙ୍କୁ କ'ଣ ମାଗିଲେଣି?
ନିହାତି, ଯେମିତି ପୁରା ବର୍ଷଟା ଭଲରେ ପାଠପଢ଼ା ହେବ, ସେଥିପାଇଁ ଆସିଥିଲୁ ଦର୍ଶନ କରିବା ପାଇଁ। ଆର ବର୍ଷ ବି ଆସିବୁ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କିଛି ଷ୍ଟୁଡେଣ୍ଟ ଥିଲେ ଆମ ସହିତ, ଯେଉଁମାନେ କି ସିଧାସଳଖ କହିଥିଲେ କେଉଁଠି ନା କେଉଁଠି ଷ୍ଟୁଡେଣ୍ଟମାନଙ୍କର ଆରାଧ୍ୟ ଦେବତା ଗଜାନନ, ସେଇ ବିଘ୍ନ ବିନାଶକ ଗଣେଶ, ଆଉ ତାଙ୍କୁ ପୂଜାର୍ଚ୍ଚନା କରି ନିଜର ୱିଶେସ୍ ମାଗିଛନ୍ତି, ନିଜର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥନା କରିଛନ୍ତି। ତ ଆଗାମୀ ସମୟରେ କେବେ ତାଙ୍କ ଭବିଷ୍ୟତ ଯେଉଁ ମାଗିଛନ୍ତି, ସେ ଇଚ୍ଛା କରିଛନ୍ତି ବା ପ୍ରାର୍ଥନା କରିଛନ୍ତି, ଏଇଆ କି ସେଇଆ ଚାହୁଁଛନ୍ତି, ସେଇ ଇଚ୍ଛା ତାଙ୍କର କେବେ ପୂରଣ ହେଉଛି, ତାହା ପରେ ହିଁ ସେମାନେ ତାକୁ ରିଭିଲ୍ କରିବେ ବୋଲି ସିଧାସଳଖ କହିଛନ୍ତି। ତ ଆଗାମୀ ସମୟରେ ସବୁଠୁ ବଡ଼ କଥା, ଯେଉଁ ପୂଜାର୍ଚ୍ଚନା ହେଉଛି, ସବୁଠି ଉତ୍ସବର ମାହୋଲ ଦେଖାଦେଇଛି। ଆଉ କେବଳ ପ୍ରତିମୂର୍ତ୍ତି ନାହିଁ, ତା ସହିତ ଯେଉଁ ରଙ୍ଗୀନ ଫୁଲ ରଙ୍ଗର ରଙ୍ଗୀନ ଲାଇଟ୍ କଥା କୁହାଯାଉ କିମ୍ବା ସୁସଜ୍ଜିତ ଆଲୋକମାଳା, ତା ସହିତ ଯେଉଁ ମୀନା ବଜାର କଥା କୁହାଯାଉ, ସମସ୍ତ ଜିନିଷକୁ ଯଦି ଦେଖିବା, କେଉଁଠି ନା କେଉଁଠି ମନଲୋଭା ହେଇଛି। ଆଉ ଏଥିପାଇଁ ହୁଏତ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଦୌଡ଼ି ଆସିଛନ୍ତି ଦର୍ଶନ ଟିକେ କରିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।